ନଜର ପକାଇବା ଜୟନାରାୟଣଙ୍କ ବିବାଦ ସମ୍ପର୍କରେ, କାରଣ ଆମେ ଦେଖିଲେ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଥିବା ସମୟରେ ପୋଲିସ ସହିତ ଯେମିତି ଧସ୍ତାଧସ୍ତି ହେଲା, ତାପରେ ଏହି ବିବାଦ ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗୁଛି ଏବଂ ଘନେଇବାରେ ଲାଗୁଛି। ଏହି କ୍ରମରେ ଆଜି ଦୁଇ ରାଜନୈତିକ ଦଳଙ୍କ ପକ୍ଷରୁ କ'ଣ ଆଭିମୁଖ୍ୟ ଥିଲା ବା କ'ଣ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ସେ ସମ୍ପର୍କରେ ଜାଣିବା। ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଆମେ ଦେଖୁଛେ ପ୍ରତିଟି ଆକ୍ସନର ରିଆକ୍ସନ। ଏହି କ୍ରମରେ ଆଜି ବିଜେଡି ଏବଂ ବିଜେପିର ଆଭିମୁଖ୍ୟ କ'ଣ ଅଛି ଏବଂ ଆଗାମୀ ଦିନରେ ଏହି ବିବାଦ ଆହୁରି ଆଗକୁ ବଢ଼ିପାରେ କି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ମହିଳା ଆଇଆଇସିଙ୍କ ମଧ୍ୟରେ ବିବାଦ ଏବେ ଗୋଟେ ଭିନ୍ନ ମୋଡ଼ ନେଉଛି ଏବଂ ଦେଖିବେ ଘଟଣା 3 ଦିନ ବିତି ଯାଇଛି, କିନ୍ତୁ ଗତକାଲିଠୁ ଦେଖିବେ ଏଇ ଘଟଣା ଟିକେ ଉଗ୍ର ରୂପ ନେଉଛି। ଅର୍ଥାତ୍ ଦେଖିବେ ଗତକାଲି ଏବଂ ଆଜିର ଯଦି ଘଟଣାକ୍ରମକୁ ଦେଖିବେ, କେଉଁଠି ନା କେଉଁଠି ବର୍ତ୍ତମାନ ବିଜେଡି ବିଜେପି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖନ୍ତୁ, ଆଜି ଯଦି ଘଟଣାକୁ ଦେଖିବେ ତାହେଲେ ଜୟନାରାୟଣ ମିଶ୍ର ସିଧାସଳଖ ମଧ୍ୟ ପ୍ରତିକ୍ରିୟାରେ କହିଲେ ଯେ ସେଦିନଙ୍କ ଘଟଣାକୁ ନେଇ ସେ ଆଦୌ ଅନୁତପ୍ତ ନୁହନ୍ତି, ସେ ଆଦୌ କ୍ଷମା ମାଗିବେ ନାହିଁ, କାରଣ ସେ ହିଁ ଅତ୍ୟାଚାରିତ ବ୍ୟକ୍ତି କ'ଣ ପାଇଁ କ୍ଷମା ମାଗିବ? ସିଧାସଳଖ ଥିଲା ଇଏ ହେଉଛି ଜୟନାରାୟଣଙ୍କର ଯୁକ୍ତି। କାରଣ ଦେଖିବେ ଯୋଉ 2-3 ଦିନ ତଳେ ଯେଉଁ ଘଟଣା ଘଟିଥିଲା ତାକୁ ନେଇ ଦେଖିବେ ଗତକାଲି ବିଜେଡି ମଧ୍ୟ ସିଧାସଳଖ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା, ବିଜେଡିର ମଧ୍ୟ ସିଧାସଳଖ ମଧ୍ୟ ପ୍ରତିବାଦ କରିଥିଲା ଏବଂ ଜୟନାରାୟଣ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଯେ ବିରୋଧୀ ଦଳ ନେତା ପର୍ଯ୍ୟନ୍ତ ତାଙ୍କୁ ହଟାଯାଉ, ବାରମ୍ବାର ସେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ବାରମ୍ବାର ଏଭଳି ମଧ୍ୟ ତାଙ୍କର କ୍ରିମିନାଲ କେସ୍ ମଧ୍ୟ ରହୁଛି, ଅପରାଧିକ ଘଟଣା ଘଟାଉଛନ୍ତି, ତେଣୁ ତାଙ୍କ ଉପରେ ଆକ୍ସନ ନିଆଯାଉ ବୋଲି ମଧ୍ୟ ବିଜେଡି ଦାବି କରିଥିଲା। ୟା ପରେ ମଧ୍ୟ ଦେଖିବେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଥିଲା। ଏଭଳି ଅରୂପ ପଟ୍ଟନାୟକଙ୍କ ବୟାନ ଦେଖିବେ, ଯାହାକି ମଧ୍ୟ ସିଧାସଳଖ ସେ କହିଥିଲେ ଯେ ଆମ ଭଳି ଲୋକଙ୍କ ହାବୁଡ଼ରେ ପଡ଼ିନାହାନ୍ତି, ଏକ ପୋଲିସିଆ ଠାଣି ବା ଖାକି ଠାଣିରେ ସେ ମଧ୍ୟ ସିଧାସଳଖ ମଧ୍ୟ ତାଙ୍କର ଜବାବ ରଖିଥିଲେ। ଏଇଠି ଘଟଣା ଥମି ନଥିଲା। ଆଜି ଦେଖିବେ ସିଧାସଳଖ ଜୟନାରାୟଣ ମଧ୍ୟ ଏହାର ପ୍ରତିକ୍ରିୟା ରଖିଥିଲେ ଯେ ଘଟଣାକୁ ନେଇ ସେ ଆଦୌ ଅନୁତପ୍ତ ନୁହନ୍ତି, ତାଙ୍କୁ ସେ ହିଁ ଅତ୍ୟାଚାରିତ ହୋଇଛନ୍ତି, ତାଙ୍କ ସେ ବସିଥିବା ସମୟରେ ତାଙ୍କ ଗୋଡ଼କୁ ମାଡ଼ି ଦେଲା, ଯେ ପୋଲିସ ଅଫିସରଙ୍କ ମାଡ଼ି ଦେଇଥିଲେ। ତାପରେ ଯୁକ୍ତିତର୍କ ହୋଇଥିଲା, କ୍ୟାମେରା ପଛରେ ଅନେକ ଘଟଣା ଘଟିଛି, କିନ୍ତୁ କ୍ୟାମେରା ସାମ୍ନାର ଚିତ୍ରକୁ ନେଇ ବିଜେଡି ଏଭଳି ଦେଖିବେ ସାମ୍ନାକୁ ଏଭଳି ଘଟଣାକୁ ଗୋଟେ ଅଲଗା ଚିତ୍ରଣ କରୁଛି ବୋଲି ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଅଭିଯୋଗ କରୁଛନ୍ତି। ଆପଣ ଦେଖିବେ ସିଧାସଳଖ ମଧ୍ୟ ଏ ସଂକ୍ରାନ୍ତରେ କହିଥିଲେ ଯେ ବିଧାନସଭାରେ ନବ ଦାସଙ୍କ ପ୍ରସଙ୍ଗକୁ ଉଠେଇବା ନେଇ ସେ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ, ତେଣୁ ଗୋଟେ ଚକ୍ରାନ୍ତ କରି ଗୋଟେ ସ୍ୱରକୁ ଚାପିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଉଛି, କିନ୍ତୁ ଏ ସ୍ୱର ଚପିବନି। ଅନ୍ୟ ସଦସ୍ୟମାନେ, ବିଜେପିର ଅନ୍ୟ ସଦସ୍ୟମାନେ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ, କାରଣ 21 ତାରିଖରୁ ବିଧାନସଭା ଆରମ୍ଭ ହେଉଛି। ଇଏ ଥିଲା ଜୟନାରାୟଣଙ୍କ ଯୁକ୍ତି। ଏବଂ ଦେଖିବେ ସିଧାସଳଖ ମଧ୍ୟ ଅରୂପ ପଟ୍ଟନାୟକଙ୍କୁ ମଧ୍ୟ କାଉଣ୍ଟର କରିଥିଲେ ଯେ ପୋଲିସ ଏବେ ଆକ୍ରମଣ କରୁଛି, ଜଣେ ପୂର୍ବତନ ପୋଲିସ ଅଫିସର ଆକ୍ରମଣ କରି ଆମେ ନୀରବ ରହିବୁ, କାରଣ ଯେଉଁଭଳି ଢଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି, ସେ ଜଣେ ପୋଲିସ ଅଫିସର, ପୂର୍ବତନ ପୋଲିସ କମିଶନର କହୁଛନ୍ତି, କିନ୍ତୁ ସେ ସିଧାସଳଖ ଏଠି ଚେତାବନୀ ଦେଉଛନ୍ତି, ସିଧାସଳଖ ମଧ୍ୟ ଆକ୍ରମଣର ଯେଉଁଭଳି ଭାବେ ଚେତାବନୀ ଦେଉଛନ୍ତି, ସେ ସଂକ୍ରାନ୍ତରେ ଆମେ ନୀରବ ବସି ବୋଲି ଏଭଳି ଢଙ୍ଗରେ ମଧ୍ୟ ଜୟନାରାୟଣ କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ଥିଲା ଜୟନାରାୟଣ ଆଉ ଅରୂପକୁ ମଧ୍ୟରେ କଥା କଟାକଟି, କିନ୍ତୁ ୟାକୁ ଦେଖିବେ ବିଜେଡି ମଧ୍ୟ ସହଜରେ ହଜମ କରିନାହିଁ, କାରଣ ବିଜେଡି ଦେଖିବେ ଗତକାଲି ୟାକୁ ନେଇ ଆନ୍ଦୋଳନ ଓହ୍ଲାଇଥିଲା ଏବଂ ଯେପର୍ଯ୍ୟନ୍ତ ଜୟନାରାୟଣ କ୍ଷମା ନ ମାଗିଛନ୍ତି, ଯେଉଁ ମହିଳାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି ତାକୁ ନେଇ ବିଜେଡି ଚୁପ୍ ବସିବ ନାହିଁ। ବିଜେଡି ସାଂସଦ ମୁନା ଖାଁ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଛନ୍ତି ଯେ ଘଟଣାକୁ ନେଇ ସେ ସିଧାସଳଖ ଚିତ୍ରରେ କିଛି ସ୍ପଷ୍ଟ, ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଠେଲାଫେଲା କରୁଛନ୍ତି, ଜଣେ କର୍ତ୍ତବ୍ୟରତ ଆଇଆଇସିଙ୍କୁ ଏଭଳି ବ୍ୟବହାର ଆଦୌ ସମୀଚୀନ ନୁହେଁ, ଗ୍ରହଣୀୟ ନୁହେଁ। ଏ ନେଇ ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ଦଳ ବିଜେପି ତାଙ୍କୁ ବିରୋଧୀ ଦଳ ଭଳି ଏକ ସମ୍ମାନଜନକ ପଦବୀରେ ବସାଇଥିବାରୁ ତାଙ୍କୁ ମଧ୍ୟ ସେଥିରୁ ବିଚ୍ୟୁତ କରୁ, ତାଙ୍କୁ ମଧ୍ୟ ସେଥିରୁ ବାଦ ଦଉ, ଏଭଳି ମଧ୍ୟ ବିଜେଡି ଦାବି କରୁଛି। ଏବଂ ଦେଖିବେ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଚିନ୍ମୟ ସାହୁ ଯେ ରହିଛନ୍ତି ବିଜେଡି ନେତା, ଅନ୍ୟପଟେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ସିଧାସଳଖ ମଧ୍ୟ କାଉଣ୍ଟର କରିଛନ୍ତି। କାରଣ ଦେଖିବେ ଗୋଟେ ପଟେ ଯେ ଜୟନାରାୟଣ ବାରମ୍ବାର ଏଭଳି ଅଫେନ୍ସ କରୁଛନ୍ତି, ବାରମ୍ବାର ଏଭଳି ଅପରାଧ ଘଟାଇ ଆସୁଛନ୍ତି, ତାଙ୍କୁ ନେଇ ଦଳ କିଭଳି ଚାଲିଛି, ଯେ ମହିଳାଙ୍କ ସୁରକ୍ଷା କଥା କହୁଛି ବିଜେପି, ମହିଳାଙ୍କ ପ୍ରତି ଇଏ କି ଆଚରଣ, ଏଭଳି ଢଙ୍ଗରେ ଦେଖିବେ ବିଜେଡି ମଧ୍ୟ ତାର ପ୍ରତିବାଦ ମଧ୍ୟ କରୁଛି ଏବଂ କେଉଁଠି ନା କେଉଁଠି ଜୟନାରାୟଣଙ୍କ ଉପରେ ଟିକେ ଭାରି ପଡୁଛି ବିଜେଡି। ଆପଣ ଦେଖନ୍ତୁ, ଯେତେବେଳେ 21 ତାରିଖରୁ ବିଧାନସଭା ଆରମ୍ଭ ହେଉଛି, ଗୋଟେ ପଟେ ରାଜରାସ୍ତାକୁ ବର୍ତ୍ତମାନ
ଅନ୍ୟପଟେ ଅଜୟ, ଜୟନାରାୟଣଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି, ଏପଟେ ଅରୂପଙ୍କ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଏତଲା ପରେ ପୋଲିସ କ'ଣ ସବୁ ପଦକ୍ଷେପ ନେଇପାରେ ବା ସେ ନେଇ କୌଣସି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କ ନାଁରେ ମଧ୍ୟ ଯେତେବେଳେ ଏତଲା ହେଇଛି, ସେ ନେଇ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ଯାହା ରହିଥିବ, ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ବିଜେଡି ନେତାମାନେ କହୁଛନ୍ତି ସେଟା ନନ୍ ବେଲେବୁଲ ଅଫେନ୍ସ। କାଲି ମଧ୍ୟ ଅରୂପ ପଟ୍ଟନାୟକ କହୁଥିଲେ, ଯେହେତୁ ସେ ପୂର୍ବତନ ପୋଲିସ କମିଶନର ଥିଲେ ମହାରାଷ୍ଟ୍ରରେ, ସେ ମଧ୍ୟ ଯାହା ତାଙ୍କ କହିବା କଥା ଥିଲା ଯେ ସେ ନନ୍ ବେଲେବୁଲ ଅଫେନ୍ସ, ସେ କିଭଳି ବୁଲୁଛନ୍ତି, ସେ ତ ଆଇନଗତ ପ୍ରକ୍ରିୟା ହୁଏତ ତାଙ୍କ ଉପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବା କଥା, କାରଣ ଏ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲିଛି। ଅନ୍ୟପଟେ ଦେଖିବେ ଆଜି ମଧ୍ୟ ବିଜେପି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି।
କି ଜୟନାରାୟଣ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି, ତାଙ୍କୁ ଏଭଳି ସିଧାସଳଖ ଧମକ ମଧ୍ୟ ଦିଆଯାଉଛି, ତାଙ୍କ ପ୍ରତି ବିପଦ ରହିଛି। ଏକଥା କହି ମଧ୍ୟ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ସହିତ ଅରୂପଙ୍କ ବିରୁଦ୍ଧରେ ସିଧାସଳଖ ମଧ୍ୟ କ୍ୟାପିଟାଲ ଥାନାରେ ଫେରାଦ ହୋଇଛି ବିଜେପି। ତେବେ ତାହା ରହିଛି ବୟାନ ଏବଂ ଏହାର ଆଇନଗତ ପ୍ରକ୍ରିୟା କ'ଣ ରହିଛି, ଆକୁ ହୁଏତ ଅନୁଧ୍ୟାନ କରିପାରେ ପୋଲିସ। ଏ ଘଟଣା କେତେ ଦୂର ଯୁକ୍ତିଯୁକ୍ତ ରହିଛି, ଏ ଘଟଣାର କ'ଣ ହେଇପାରେ, କାର୍ଯ୍ୟାନୁଷ୍ଠାନ ହୋଇପାରେ, ହୁଏତ ପୋଲିସ ଏ ଘଟଣାକୁ ତର୍ଜମା କରିବା ପରେ ହୁଏତ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ କୁହାଯାଇପାରିବ। କିନ୍ତୁ ଆମେ ଯଦି ରାଜନୈତିକ କ୍ଷେତ୍ରରୁ ଦେଖିବେ, ଯେତେବେଳେ 21 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ୟାର ଭିତରେ ବିଜେପି ବିଜେଡି ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ଉଭୟ ବର୍ତ୍ତମାନ ଦେଖିବେ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଗୋଟେ ରାଜଧାନୀ ରାଜନୀତି ଗୋଟେ ସରଗରମ ବର୍ତ୍ତମାନ ହେଉଛି, କାରଣ ପ୍ରତିଦିନ ଆରୋପ ପ୍ରତ୍ୟାରୋପ ପରେ ଦେଖିବାକୁ ମିଳୁଛି। କାରଣ ଗତକାଲି ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 3 ଦିନ ଧରି ବିଜେପି ମଧ୍ୟ ତାର ପ୍ରତିବାଦ ମଧ୍ୟ କରିଥିଲା। ଅନ୍ୟପଟେ ଚାଉଳ ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ 3 ଦିନ ପ୍ରତିବାଦ କଲା। ଏଭଳି ସ୍ଥିତିରେ ଜୟନାରାୟଣ ମିଶ୍ରଙ୍କ ବିବାଦ ଗୋଟେ ନୂଆ ମୋଡ଼ ନେଉଛି। ଆକୁ ନେଇ ବର୍ତ୍ତମାନ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। ଏଠି ସିଧାସଳଖ ଦେଖିବେ କଂଗ୍ରେସ ମଧ୍ୟ ଏଠି ମଧ୍ୟ ଦୁଇ ଦଳକୁ ଦେଖିବେ ସିଧାସଳଖ ଆଟାକ୍ ନ କଲେ ବି ଅତି କଟାକ୍ଷ ଭାଷାରେ ମଧ୍ୟ କହିଛି, ଭାଇ ଭାଇ ଏଠି ହେଉଛନ୍ତି କିନ୍ତୁ ହିଂସାତ୍ମକ ଘଟଣା ଘଟାଉଛନ୍ତି, ଏ ଘଟଣାର ତଦନ୍ତ ଆବଶ୍ୟକ, କିଏ ଦୋଷୀ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। ଏ ଏଭଳି ଢଙ୍ଗରେ ଦେଖିବେ ଗୋଟେ ରାଜନୈତିକ
ବିଲକୁଲ ତମାମ ଆରୋପ ପ୍ରତ୍ୟାରୋପ ଏବଂ ଏହାରି ଭିତରେ ରାଜନୀତିର ପଶାପାଲିରେ ବର୍ତ୍ତମାନ ଜୟନାରାୟଣଙ୍କ ବିବାଦ, ଏଇ ବିବାଦ କେଉଁ ଆଡ଼କୁ ଯାଉଛି, କେତେ ଦୂର ଯାଉଛି ଏବଂ ବିବାଦର ଅନ୍ତ କ'ଣ ହେଉଛି ତା ଉପରେ ସମସ୍ତ।